ମୟୂରଭଞ୍ଜର ଛାତ୍ରୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ, ଗୁରୁବାରୀ ମୁର୍ମୁ। ଅଭିନନ୍ଦନ ଗୁରୁବାରୀ। ଦ୍ୱାଦଶ ଶ୍ରେଣୀର ଛାତ୍ର, ଚମତ୍କାର ଗୀତ ବୋଲନ୍ତି ସେ ଏବଂ ଯେଉଁ ବି କାର୍ଯ୍ୟକ୍ରମରେ ତାଙ୍କ ଗୀତ କାର୍ଯ୍ୟକ୍ରମ ଥାଏ, ସବୁଠାରୁ ବଡ଼ ଆକର୍ଷଣ ସେ ପାଲଟି ଯାଆନ୍ତି। ଶୁଭଜିତ, ବହୁତ ବହୁତ ଅଭିନନ୍ଦନ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସମ୍ମାନ ପ୍ରଦାନ କରୁଛନ୍ତି। ଭବିଷ୍ୟତ ଉଜ୍ଜଳମୟ ହେଉ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୌରବୀ ମୁର୍ମୁ, junior category. Song competition senior କ୍ୟାଟେଗୋରୀରେ ପ୍ରଥମ ହୋଇଛନ୍ତି ଶୁଭଜିତ ଜେନା। ଗୀତ ସଙ୍ଗୀତକୁ ନେଇ ଇଏ ହେଉଛି ଆମର ଆଦର୍ଶ। ମୁଣ୍ଡିଆ ମାରି ଆଶୀର୍ବାଦ ଦେଉଛି ପିଲାଟି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ମଞ୍ଚ ଉପରେ ସୁନ୍ଦର ଦୃଶ୍ୟ। ଅଭିନନ୍ଦନ କୁମାର କୌଶିକ। ପ୍ରଥମ ସ୍ଥାନ। ସମ୍ମାନ ପ୍ରଦାନ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଟ୍ରଫି ଏବଂ ସାର୍ଟିଫିକେଟ୍। ଅଙ୍କିତା ପଣ୍ଡା ସମ୍ମାନ ଗ୍ରହଣ କରୁଛନ୍ତି। ତୃତୀୟ ପୁରସ୍କାର ଆୟୁଷୀ ଦ୍ୱିବେଦୀ, ପଞ୍ଚାୟତ ହାଇସ୍କୁଲ, ଯାଜପୁର। ସଙ୍ଗୀତ ତାଙ୍କ ଭବିଷ୍ୟତ ବାଟ କଢ଼େଇ ନେଉ। ଅନେକ ଆଶୀର୍ବାଦ ବିଭାଗ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଙ୍କ ତରଫରୁ। ସବ୍ ଜୁନିୟର କ୍ୟାଟେଗୋରୀରେ ପ୍ରଥମ ହେଇଛନ୍ତି ମନୀଷା ମାନସୀ ରାଣୀ, ସାନସୁନ୍ଦର ବିଦ୍ୟାପୀଠ, କଟକ, ପ୍ରଥମ ସ୍ଥାନ ଗୀତ କମ୍ପିଟିସନ। ଦ୍ୱିତୀୟ ହୋଇଛନ୍ତି ଜ୍ୟୋତିର୍ମୟ ମଲ୍ଲିକ, ଓଲଗଡ଼ ଗଭର୍ଣ୍ଣମେଣ୍ଟ UPS, Bhadrak. ଅତି କମ ବୟସର ପିଲାମାନେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଉ ଗୋଟେ ବଡ଼ ଜୋର କରତାଳି କରି ସ୍ୱାଗତ କରିବା। ଆଜି ପିଲାମାନଙ୍କ ଦିନ, ଶିଶୁ ଦିବସ ସମାରୋହରେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଗହଣରେ ଅଛନ୍ତି। ଆମେ ଅନୁରୋଧ କରିବୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳିତ କରି ସୁରଭିର ଶିଶୁ ଦିବସ ସମାରୋହ।